ନିର୍ବାଚନ ହାରିଲେ ବିଜେଡି ଭାଙ୍ଗିବ, ନବୀନ ବାବୁଙ୍କୁ ବନ୍ଦୀ କରି ରଖାଯାଇଛି, କ୍ୟାପଚର କରି ରଖାଯାଇଛି। ତେବେ ନିର୍ବାଚନୀ ପ୍ରଚାର ପୂର୍ବରୁ ସମ୍ବଲପୁରରେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଓ ଭି.କେ. ପାଣ୍ଡିଆନଙ୍କୁ କଡ଼ା ନିଶାନା କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମା। ଆଜି ସମ୍ବଲପୁର, କେନ୍ଦୁଝର ଓ କଟକ ସଂସଦୀୟ କ୍ଷେତ୍ରରେ ମାରାଥନ ପ୍ରଚାର କରିବେ। ତା ପୂର୍ବରୁ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିଥିଲେ। ମନ୍ଦିରରୁ ବାହାରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟାରେ କଡ଼ା ହମଲା କରିଥିଲେ ହିମନ୍ତ ବିଶ୍ବଶର୍ମା। ସେ କହିଥିଲେ, ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନକୁ ନେଇ ନିର୍ବାଚନ ଲଢ଼ାଯାଉଛି। ଏଠି ଯେଉଁ 5T କଥା କୁହାଯାଉଛି, ଟି ଅର୍ଥ ହେଉଛି ତାମିଲନାଡୁ। ଏଠି ମୁଖ୍ୟମନ୍ତ୍ରୀ ନାହାନ୍ତି, ପାଣ୍ଡିଆନ ସବୁ କବ୍ଜା କରି ନେଇଛନ୍ତି। ପାଣ୍ଡିଆନ ଯାହା ଲେଖିକି ଦେଉଛନ୍ତି ତାକୁ ପଢ଼ୁଛନ୍ତି ନବୀନ। ଓଡ଼ିଶାରେ ପାଣ୍ଡିଆନଙ୍କ ବିନା ସରକାରରେ କେହି ଦିଶୁନାହାନ୍ତି। ପାଣ୍ଡିଆନଙ୍କୁ ହଟାଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଏହି ନିର୍ବାଚନ। ନିର୍ବାଚନ ହାରିଲେ ବିଜେଡି ଭାଙ୍ଗିଯିବ ଏବଂ ସମସ୍ତେ ବିଜେପିକୁ ଆସିବେ ବୋଲି କହିଛନ୍ତି ହିମନ୍ତ ବିଶ୍ବଶର୍ମା। ସେ ଆଜି ଦେବଗଡ଼, ବଡ଼ବିଲ, କଟକର ଚୌଦ୍ୱାର ଓ ବଡ଼ମ୍ବାରେ ବିଜେପି ବିଜୟ ସଂକଳ୍ପ ସମାବେଶରେ ଯୋଗଦେବା ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ହିମନ୍ତ ବିଶ୍ବଶର୍ମାଙ୍କ ଅଭିଯୋଗ ଉପରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
यह सरकार उड़ीसा का संपत्ति को आउटसोर्स किया हुआ है। महाप्रभु जगन्नाथ का रत्न भंडार का चाबी भी छुपा के रखा हुआ है। उड़ीसा का स्वाभिमान का साथ भी खिलवाड़ करके बैठा हुआ है। अरे यहाँ मुख्यमंत्री है ही नहीं है। यहाँ कहाँ मुख्यमंत्री है? यहाँ कोई मुख्यमंत्री नहीं है। मुख्यमंत्री ठीक है, बीमार है, अच्छा है, मुख्यमंत्री क्या सोच रहा है कोई नहीं जानते। जो पांडियन लिख के देता है वही मुख्यमंत्री बोलते हैं। मेरा तो ये एक रिक्वेस्ट होगा, उड़ीसा का विशिष्ट लोग, सीनियर सिटीजन, अच्छा लोग जाके नवीन बाबू से बात भी करना चाहिए। नवीन बाबू खुद कैसा महसूस कर रहा है। मेरा तो अपना मानना है नवीन बाबू भी एक होस्टेज सिचुएशन में है। मेरा तो मानना है कोई लोग जाके अगर पांडियन 10 मिनट रूम से बाहर हो जाए और 10 मिनट अकेला अगर नवीन बाबू किसी से बात करेगा, मेरा मानना है नवीन बाबू रो पड़ेगा। नवीन बाबू is under hostage situation, देखने से ऐसा ही लगता है।
ତେବେ କଟାକ୍ଷ କରିଛନ୍ତି ହିମନ୍ତ ବିଶ୍ବଶର୍ମା। ନିର୍ବାଚନ ହାରିଲେ ବିଜେଡି ଭାଙ୍ଗିବ, ନବୀନ ବାବୁଙ୍କୁ ବନ୍ଦୀ କରି ରଖାଯାଇଛି, ଏକଥା କହିଛନ୍ତି। ତାଙ୍କୁ କ୍ୟାପଚର କରି ଦିଆଯାଇଛି ବୋଲି କହିଛନ୍ତି ହିମନ୍ତ ବିଶ୍ବଶର୍ମା। ନିର୍ବାଚନୀ ପ୍ରଚାର ପୂର୍ବରୁ ସମ୍ବଲପୁରରେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଏବଂ ଭି.କେ. ପାଣ୍ଡିଆନଙ୍କୁ କଡ଼ା ନିଶାନା କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମା। ଆଜି ସମ୍ବଲପୁର, କେନ୍ଦୁଝର ଏବଂ କଟକ ସଂସଦୀୟ କ୍ଷେତ୍ରରେ ମାରାଥନ ପ୍ରଚାର କାର୍ଯ୍ୟକ୍ରମ ରହିଛି ହିମନ୍ତ ବିଶ୍ବଶର୍ମାଙ୍କର। ତା ପୂର୍ବରୁ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିଥିଲେ ହିମନ୍ତ ବିଶ୍ବଶର୍ମା। ମନ୍ଦିରରୁ ବାହାରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟାରେ କଡ଼ା ହମଲା କରିଥିଲେ ହିମନ୍ତ ବିଶ୍ବଶର୍ମା। ରାଜ୍ୟ ସରକାରଙ୍କୁ, ନବୀନ ପଟ୍ଟନାୟକଙ୍କୁ ପୁରା କଟାକ୍ଷ କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମା। ଯେ ନିର୍ବାଚନ ହାରିଲେ ବିଜେଡି ଭାଙ୍ଗିବ, ଏକଥା ଆତ୍ମବିଶ୍ୱାସ ସହିତ କହିଛନ୍ତି। ଏଠି ମୁଖ୍ୟମନ୍ତ୍ରୀ ନାହାନ୍ତି, ପାଣ୍ଡିଆନ ସବୁ କବ୍ଜା କରି ନେଇଛନ୍ତି ଏବଂ ନିର୍ବାଚନ ଯଦି ହାରିଯାଏ ତେବେ ବିଜେଡି ଭାଙ୍ଗିଯିବ ବୋଲି କହିଛନ୍ତି। ସିଧାସଳଖ ଭାବରେ ପାଣ୍ଡିଆନ ଯାହା ଲେଖିକି ଦେଉଛନ୍ତି ତାକୁ ନବୀନ ପଢ଼ୁଛନ୍ତି। ପାଣ୍ଡିଆନଙ୍କୁ ହଟାଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଏହି ନିର୍ବାଚନ ହେଉଛି ବୋଲି କହିଛନ୍ତି। ତେବେ ଯଦି ନିର୍ବାଚନ ହାରିଯାଏ ବିଜେଡି ଭାଙ୍ଗିଯିବ ଆଉ ସମସ୍ତେ ବିଜେପିକୁ ଚାଲି ଆସିବେ ବୋଲି ଏକଥା ମଧ୍ୟ ହିମନ୍ତ ବିଶ୍ବଶର୍ମା କହୁଛନ୍ତି। ଓଡ଼ିଆ ଅସ୍ମିତା ଏବଂ ସ୍ୱାଭିମାନକୁ ନେଇ ଲଢ଼େଇ ଚାଲିଛି, ନିର୍ବାଚନ ଚାଲିଛି। ନବୀନ ବାବୁଙ୍କୁ ବନ୍ଦୀ କରି ରଖାଯାଇଛି, କ୍ୟାପଚର କରାଯାଇଛି ବୋଲି କୁହାଯାଇଛି। ତେବେ ଅକ୍ଷୟ ସାହୁ ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣ ଦେଖୁଥିଲେ ହିମନ୍ତ ବିଶ୍ବଶର୍ମା ଯେଉଁଭଳି ଭାବରେ କଡ଼ା କଟାକ୍ଷ କରିଛନ୍ତି ରାଜ୍ୟ ସରକାରଙ୍କ ଉପରେ, ନବୀନ ବାବୁଙ୍କ ଉପରେ, ଆଉ ସେପଟେ ପାଣ୍ଡିଆନଙ୍କ ଉପରେ କଡ଼ା କଟାକ୍ଷ କରିଛନ୍ତି। ଏକଥା ମଧ୍ୟ ଆତ୍ମବିଶ୍ୱାସ ସହିତ କହିଛନ୍ତି ଯେ ବିଜେଡି ଭାଙ୍ଗିଯିବ ଯଦି ନିର୍ବାଚନ ହାରିଯାଏ, ଆଉ ବିଜେପିରେ ଯେଉଁମାନେ ଅଛନ୍ତି ସେମାନେ ବିଜେଡିକୁ ଚାଲି ଆସିବେ। ଏକଥା ମଧ୍ୟ ଆତ୍ମବିଶ୍ୱାସ ସହିତ କହୁଛନ୍ତି ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ବହୁତ ଦିନ ଧରିକିରି ଆମେ ଗୋଟେ କଥା ଆଲୋଚନା କରୁଛେ ଯେ ଆପଣଙ୍କର ଭାରତୀୟ ଜନତା ପାର୍ଟି ଗୋଟିଏ ରାଜନୈତିକ ଦଳର ଚରିତ୍ର ନେଇକରି ଆଗକୁ ବଢୁଥିଲା ବେଳେ ବିଜୁ ଜନତା ଦଳ ତାର ରାଜନୈତିକ ଚରିତ୍ର ଆଦୌ ହିଁ ନାହିଁ। ସେ ଗୋଟେ କର୍ପୋରେଟ ଷ୍ଟାଇଲରେ ଆଜକୁ ହିଁ ଯେବେ 2000 ମସିହା ଠାରୁ ଚାଲି ଆସିଛି। ତ 2009 ପର୍ଯ୍ୟନ୍ତ ସାମାନ୍ୟ ଟିକେ ତାଙ୍କର ରାଜନୈତିକ ଚରିତ୍ର ଥିଲା, ଯେପର୍ଯ୍ୟନ୍ତ ବିଜୁ ଆପଣଙ୍କର ଭାରତୀୟ ଜନତା ପାର୍ଟି ତାଙ୍କ ସହିତ ଥିଲା। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ସିଧାସଳଖ ନବୀନ ଗୋଟେ ଆପଣଙ୍କର କହିବେ ଗୋଟେ ଦଳର ସଭାପତି ହେଲେ ମଧ୍ୟ ସେ କମ୍ପାନୀର ସିଇଓ ଭଳି ଏ ଶାସନକୁ ଚଳାଉଛନ୍ତି। ଏ କଥା ବହୁ ସମୟରେ ବହୁତ ଲୋକ କହିପାରୁନାହାନ୍ତି, ଭୟରେ କହିପାରୁନାହାନ୍ତି ଏବଂ ଅନ୍ୟାନ୍ୟ ବାଧ୍ୟବାଧକତା ରହିଛି, ଏ କଥା କହିପାରୁନାହାନ୍ତି। କିନ୍ତୁ ଚଳିତ ନିର୍ବାଚନରେ ଆମେ ଦେଖୁଛେ ବିରୋଧୀ ଦଳ ନେତାମାନେ କିଛି କିଛି କଥା ସାମ୍ନାକୁ ଆଣୁଛନ୍ତି ଏବଂ ସେ କଥା ପ୍ରାୟ ସତ ଏଇଥିପାଇଁ ପ୍ରତୀତ ହଉଛି ଯେ ତାକୁ କୌଣସି ପ୍ରକାର ଆପଣଙ୍କର ବିଜୁ ଜନତା ଦଳ ତରଫରୁ ଖଣ୍ଡନ କରାଯାଉ ନାହିଁ।
ଆଜି ଯୋଉ କଥା କହିଛନ୍ତି ହିମନ୍ତ ବିଶ୍ବଶର୍ମା, କହିଛନ୍ତି ଯେ ତାଙ୍କୁ ହଷ୍ଟେଜ କରିକିରି ବନ୍ଧକ ବନା କରିକି ରଖାଯାଇଛି ଏବଂ ତାଙ୍କୁ ଯାହା ଲେଖିକିରି ଦିଆଯାଉଛି ସେ ସେଇଆ ପଢୁଛନ୍ତି। ଯୋଉମାନେ ପୁରୁଣା ଜର୍ଣ୍ଣାଲିଷ୍ଟ ଅଛନ୍ତି, ଯୋଉମାନେ ନବୀନଙ୍କ ସହିତ ସମ୍ପର୍କ 1996, 97, 98ରୁ ରହିଛି, ସେମାନଙ୍କୁ ଯଦି ଆପଣ ପଚାରିବେ, ସେମାନେ ବି ଖୋଲା କଥା କହିବେ ଯେ ନବୀନ କେତେବେଳେ କିଛି ଆପଣଙ୍କର ସେ ଫରଗେଟ ଆବାଉଟ ଓଡିଆ କହିବେ କଣ, ସେ ଓଡିଆରେ ଯୋଉ 49ଟା ଅକ୍ଷର ଅଛି ତା ଦେହରୁ 9ଟା ଅକ୍ଷର ପଢି ପାରିବନି। ଏ କଥା ଜଣେ କୌଣସି ସ୍ପଷ୍ଟବାଦୀ ଜର୍ଣ୍ଣାଲିଷ୍ଟକୁ ଯଦି ପଚାରିବେ, ସିଧାସଳଖ ଏକଥା କହିବେ। ଇଂରାଜୀ ତାଙ୍କର ସ୍କ୍ରିପ୍ଟଟା ସବୁବେଳେ ଗୋଟାଏ ଲେଖା ହୁଏ ଆପଣଙ୍କର ରୋମାନ ସ୍କ୍ରିପ୍ଟର, ଅର୍ଥାତ ଆମେ ଯୋଉ ଇଂରାଜୀ ପଢୁଛେ ସେଇ ଅକ୍ଷରରେ ଲେଖା ହୁଏ ଏବଂ ଏମିତି ଲେଖାଯାଏ ଯେ ସେ କୌଣସି ପ୍ରକାର ମାନେ ତା ଦେହରେ କେମିତି ସେ ତାକୁ ତ୍ରୁଟିହୀନ ଭାବରେ ପଢିପାରିବେ। ଏଇଟା ହଉଛି ନିଛକ ସତ କଥା। ଏବଂ ସେଇ ଯୋଉ କପି ଆମେ ଦେଖିଛେ, ସେ ଯୋଉ ଭଳିଆ ଇଂରାଜୀ ପଢନ୍ତି, ତାଙ୍କର ଭାଷାଟା ଯୋଉ ରୋମାନ ସ୍କ୍ରିପ୍ଟରେ ଲେଖା ହୁଏ, ଅଧିକାଂଶ ସମୟରେ ଗଣମାଧ୍ୟମରେ ସେଟା ବି ଲିକ୍ ହେଇଛି।
ଏଠି ଶ୍ରୀଯୁକ୍ତ ସାହୁ ଗୋଟେ କଥା ସ୍ପଷ୍ଟ ହେଉଛି କି ଯେ ନବୀନ ବାବୁ ଉତ୍ତର ଦେଉନାହାନ୍ତି ଏଥିପାଇଁ ଯେ ଓଡ଼ିଆ ଭାଷା ସେ କହିପାରୁନାହାନ୍ତି ବୋଲି ଉତ୍ତର ଦେଇପାରୁନାହାନ୍ତି, କାରଣ ତାଙ୍କ ବିରୁଦ୍ଧରେ ସମସ୍ତେ ବିଜେପିର ଆପଣ ଦେଖନ୍ତୁ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଗୃହମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଆଜି ଯଦି ହିମନ୍ତ ବିଶ୍ବଶର୍ମାଙ୍କ କଥା ଆମେ ଦେଖିବା, ଇଏ ଯେଉଁ କଡ଼ା ଭାଷାରେ କଟାକ୍ଷ ଆକୁ ହଜମ କରିବା ବି ସହଜ କଥା ନୁହେଁ।
ଦେଖନ୍ତୁ, ଆଉ ଗୋଟେ କଥା ଏଠି ଦେଖନ୍ତୁ, ନିଶ୍ଚିତ ଭାବରେ ଆଗକୁ ଆଗକୁ ଆହୁରି ବହୁତ ଜିନିଷ ଆସିବ। ନବୀନ ପଟ୍ଟନାୟକ ଆମେ ଯଦି କହିବା ଗୋଟେ ପବ୍ଲିକ ରିଲେସନ୍ସରେ ସେ ବଞ୍ଚିକି ରହିଛନ୍ତି, ଅର୍ଥାତ୍ ଆପଣଙ୍କର ଯୋଉଟାକୁ କହନ୍ତି ଜନସମ୍ପର୍କ ଯୋଉ ଆପଣଙ୍କର ରହିଛି, ବର୍ତ୍ତମାନ ସୂଚନା ଓ ଲୋକ ସମ୍ପର୍କ ବିଭାଗ ରହିଛି, ସେମାନେ ସୁନ୍ଦର ଭାବରେ ନବୀନ ପଟ୍ଟନାୟକ କଣ କହିବା କଥା ତାଙ୍କର ଫଟୋ ମାରିକି ଛାପି ଦଉଛନ୍ତି, ବିଜ୍ଞାପନ ଆକାରରେ ଦଉଛନ୍ତି।
ଆଜ୍ଞା
ଯେତେବେଳେ ସୂଚନା ଲୋକ ସମ୍ପର୍କ ବିଭାଗ ତାଙ୍କ ସହିତ ନଥିଲା, ସେ ପ୍ରାଇଭେଟଲି ତାଙ୍କର କିଛି ଲୋକ ଥିଲେ ଯାହାଙ୍କର ନାଁ ଆଗକୁ ସାମ୍ନାକୁ ଆସିବ, ଯୋଉ ଜର୍ଣ୍ଣାଲିଷ୍ଟ ମାନଙ୍କ ସହିତ ଥିଲେ। ବର୍ତ୍ତମାନ ଓଡିଶା ସରକାରଙ୍କର ଜଣେ ମନ୍ତ୍ରୀ ଅଛନ୍ତି ସେମାନେ।
ନିହାତି ଶ୍ରୀଯୁକ୍ତ ସାହୁ, ଇଏ ଆତ୍ମବିଶ୍ୱାସ କେଉଁଠି ନା କେଉଁଠି ରାଜ୍ୟ ବିଜେପି ମନରେ ବୃଦ୍ଧି ପାଉଛି, କାରଣ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ କଥା କୁହନ୍ତୁ, ଆଜି ହିମନ୍ତ ବିଶ୍ବଶର୍ମା ମଧ୍ୟ ଯେଉଁଭଳି ଭାବରେ କଟାକ୍ଷ କରିଛନ୍ତି, ବିଜେଡି ଉପରେ ହମଲା କରିଛନ୍ତି, ଇଏ କେଉଁଠି ନା କେଉଁଠି ରାଜ୍ୟ ବିଜେପିର ଶକ୍ତି ବୃଦ୍ଧି କରୁଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ତମାମ ଆଲୋଚନା ପାଇଁ।